ନବୀନ ବାବୁ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, ମୁଁ ପ୍ରଥମ ଥର କି ବିଧାୟକ, ପ୍ରଥମ ଥରକ ମୋତେ ସରକାରୀ ଉପମୁଖ୍ୟ ସଚେତକ କଲେ, ଓଡ଼ିଶାର ଯୁବ ସଭାପତି କଲେ, ତାପରେ ଖାଦ୍ୟ ଯୋଗାଣ, ବୈଷୟିକ ଶିକ୍ଷା, ନିଯୁକ୍ତି ବିଭାଗର ମନ୍ତ୍ରୀ କଲେ। ତାପରେ ମୁଁ ହାରିଗଲା ପରେ ମୋତେ ଯୋଜନା ବୋର୍ଡର ଉପାଧ୍ୟକ୍ଷ କଲେ। କିନ୍ତୁ ଆଜି ପରିସ୍ଥିତି ବଦଳି ଯାଇଛି। ସେଥିପାଇଁ ଆମକୁ ସତର୍କ ହେବାକୁ ପଡ଼ିବ। ସମୟ ଆସିବ, ଏ ଯୋଉ ଷଡ଼ଯନ୍ତ୍ର ବ୍ରହ୍ମଗିରି ବିକାଶକୁ ପଛକୁ ନେବା ପାଇଁ ଯେଉଁମାନେ କରୁଛନ୍ତି, ତାର ଜବାବ, ଉଚିତ ଜବାବ ଦିଆଯିବ ଏଇ ଜାଗାରେ। କିଛି ଲୋକ ଭାବୁଛନ୍ତି ଆମେ ଯାହା କରିବୁ, ଯାହା ନିଷ୍ପତ୍ତି ନେବୁ, ସମସ୍ତେ ତାକୁ ଗ୍ରହଣ କରିନେବେ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଓଡ଼ିଶାର ଅଣକଂଗ୍ରେସ ଯୁବ ଆନ୍ଦୋଳନରେ ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଯୋଉ ସ୍ୱାଭିମାନର ଓଡ଼ିଶା ଗଠନରେ ଯେଉଁମାନେ ଆମେ ବର୍ତ୍ତିଥିଲୁ, ଆମେ ମରିଯିବୁ ସିନା, କିନ୍ତୁ ସାଲିସ ରାଜନୀତିରେ ବ୍ରହ୍ମଗିରିକି ଭସେଇ ଦିଆଯିବ ନାହିଁ। ବ୍ରହ୍ମଗିରିର ବିକାଶ କିଭଳି ଭାବରେ ଅବାରିତ ଭାବରେ ଆଗକୁ ଯିବ, ନିରନ୍ତର ଭାବରେ ଆଗକୁ ଯିବ, ସେଥିପାଇଁ ଆଜି ଏ ପଦଯାତ୍ରାରେ ଆମେ ସମସ୍ତେ ସଂକଳ୍ପ ନେବା, ସଂକଳ୍ପ ନେବା। ମୁଁ ଆମର ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆମକୁ ଯୋଉ ସୁଯୋଗ ମିଳିଛି, ସରପଞ୍ଚ, ସମିତି ସଦସ୍ୟ, କିଏ ଜିତିଛି କିଏ ହାରିଛି, ସମସ୍ତେ 11 ପଞ୍ଚାୟତର ଲୋକଙ୍କ ପାଖରେ ପାଦ ତଳେ ରହି ଆମେ ସେବା କରିବା, ଯେଉଁଭଳି ଭାବରେ ପୁଣି ଥରେ ଏଇ ଜନସାଧାରଣ ଆମକୁ ଆଶୀର୍ବାଦ କରିବେ। ମୁଁ କହି ରଖିବାକୁ ଚାହେଁ, ଯୋଉଠି ଏ ପଞ୍ଚାୟତରେ କିଛି ସାଙ୍ଗଠନିକ ଆମ ତରଫରୁ ତ୍ରୁଟି ବିଚ୍ୟୁତି ରହିଛି, ପଦଯାତ୍ରା ପରେ ଆମେ ବସିବା। ସମସ୍ତଙ୍କୁ ନିବେଦନ କରିବି, ଏକାକାର ହେଇଯିବା। ଏ ଏକାକାର ବ୍ରହ୍ମଗିରିର ବିକାଶକୁ ଆଗକୁ ନବ, କର୍ମୀମାନଙ୍କୁ, ଜନସାଧାରଣଙ୍କୁ ଭରସା ମିଳିବ ଏବଂ ବିକାଶ ମଧ୍ୟ ଅଧିକ ଗତିଶୀଳ ହେବ।